ପଚାରନ୍ତୁ, କିନ୍ନରମାନେ ମଧ୍ୟ ମଣିଷ ନା ମଣିଷ ନୁହଁ? ନୀରବ ଭାବରେ ଆମେ ଚାଲିଛୁ, ସରକାରଙ୍କୁ ସହଯୋଗ କରୁଛୁ ମଧ୍ୟ, ପ୍ରଶାସନକୁ ସହଯୋଗ କରୁଛୁ। ଆପଣଙ୍କୁ ଅନୁରୋଧ କରିବି, ଏ କଥାଟା ତ ବେଟର କହିବେ ସରକାର, ପୋଲିସ ପ୍ରଶାସନ। ଆପଣ ଡିଜିଙ୍କ ପାଖକୁ ଯାଆନ୍ତୁ, ସିପିଙ୍କ ପାଖକୁ ଯାଆନ୍ତୁ, ପୁରୀ ଏସ୍ପିଙ୍କ ପାଖକୁ ଯାଆନ୍ତୁ, ପିପିଲି ଆଇଆଇସିଙ୍କ ପାଖକୁ ଯାଆନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, SSPD ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିବା ମନ୍ତ୍ରୀ ମହୋଦୟଙ୍କ ପାଖକୁ ଯାଆନ୍ତୁ, ପଚାରନ୍ତୁ, କିନ୍ନରମାନେ ମଧ୍ୟ ମଣିଷ ନା ମଣିଷ ନୁହନ୍ତି? ସିଏ ବେଟର କହିପାରିବେ।
ମା, ଏଇ ଆହ୍ୱାନଟା କେତେ ଦିନ ରହିବ?
ଯେ ପର୍ଯ୍ୟନ୍ତ ତାକୁ ଜଷ୍ଟିସ୍ ନ ମିଳିଛି, ସେ ପର୍ଯ୍ୟନ୍ତ। ଆପଣମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଭାଇବ୍ରେଣ୍ଟ ଆମେ ହେଇନୁ। ନୀରବ ଭାବରେ ଆମେ ଚାଲିଛୁ, ସରକାରଙ୍କୁ ସହଯୋଗ କରୁଛୁ ମଧ୍ୟ, ପ୍ରଶାସନକୁ ସହଯୋଗ କରୁଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ତାକୁ ସରକାର ତା ପରିବାରକୁ ସହାୟତା ରାଶି ଦେଇନାହାନ୍ତି, ତଦନ୍ତ କରିକି ଅପରାଧୀକି ଧରିନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ। ଆଜି ଏଇଠି କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଡିଜିଙ୍କ ଉଦ୍ଦେଶ୍ୟରେ ସମସ୍ତେ ଚିଠି ମଧ୍ୟ ଦେଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଏ ଆନ୍ଦୋଳନ ଜାରି ରହିବ।
କ୍ରାଇମବ୍ରାଞ୍ଚ ତଦନ୍ତ ଆମେ ଦାବି କରୁଛୁ। ଯଦି କ୍ରାଇମବ୍ରାଞ୍ଚ ମାନେ ଡିକ୍ଲେୟାର ନ କରନ୍ତି, ତାହେଲେ ଆମେ ଖୁବ୍ ଶୀଘ୍ର ଆମର ରାଜ୍ୟ ବିଭିନ୍ନ ଜିଲ୍ଲାର ସଂଗଠନ ସହିତ ଆଲୋଚନା କରିବୁ ଏବଂ ଆମେ ଦରକାର ପଡ଼ିଲେ ଭୁବନେଶ୍ୱର ବନ୍ଦ ଡାକରା ମଧ୍ୟ ଦେବୁ। ଆଇନ ହିସାବରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଯେ ବ୍ୟବସାୟ ମଧ୍ୟ ଗୋଟିଏ କାର୍ଯ୍ୟ ଏବଂ ବ୍ୟବସାୟକୁ ଆଜିକାଲିର ବ୍ୟବସାୟ ନୁହେଁ। ବ୍ୟବସାୟ ପାଇଁକା କେବଳ ଯେ କିନ୍ନରମାନେ କରୁଛନ୍ତି ବା ମହିଳା କରୁଛନ୍ତି ତାହା ନୁହେଁ। ବଲାଙ୍ଗୀରରେ ଆପଣ କ'ଣ ଦେଖିଲେ? ଗୋଟିଏ ନାବାଳିକାକୁ କେମିତି ଗଣଦୁଷ୍କର୍ମ କରାଗଲା ଆପଣ ଦେଖିଛନ୍ତି। ବ୍ୟବସାୟ ବନ୍ଦ ଅଛି ରାଜଧାନୀ ସେଇ ପିପିଲି ଅଞ୍ଚଳରେ ଗୋଟିଏ ପୁଅକୁ ଦୁଇ ଜଣ ପୁଅ ପିଲା ରେପ୍ କରିଛନ୍ତି। ଆଉ କ'ଣ ହେଇପାରିବ? ଦେହ ବ୍ୟବସାୟ ଯଦି ବନ୍ଦ କରିବେ, ତାହେଲେ ଏଠି ସମାଜ ଏତେ କଳୁଷିତ ହେଇଯାଇଛି କି କୌଣସି ମତେ ନାରୀ ସୁରକ୍ଷା ହେଇପାରିବ ନାହିଁ।
ପିପିଲି ଆଇଆଇସି ସହିତ ପୁରା ଯୋଗାଯୋଗରେ ଥିଲୁ। ସେ କହିଥିଲା ଯେ ଆମେ 24 ଘଣ୍ଟା ଭିତରେ ଆମେ ତୁମକୁ ନ୍ୟାୟ ଦେବୁ ବୋଲି। କିନ୍ତୁ 24 ଘଣ୍ଟା ଜାଗାରେ ତା ଡବଲ 24 ଘଣ୍ଟା ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମିଳିଲା ନାହିଁ। ଯଦି ରାଜ୍ୟ ସରକାରକୁ ଆମେ ପୁରା କ୍ରାଇମବ୍ରାଞ୍ଚ ଇନକ୍ୱାରି ଦାବି କରିଥିଲୁ, ଯଦି ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଅର୍ଡ଼ର ନ କରନ୍ତି, ତାହେଲେ ଆମେ ବାଧ୍ୟ ହେଇକି, ଯେମିତି ଆମର ପୂର୍ବର ଲିଡରମାନେ କହିଲେ, ଆମେ ନିଶ୍ଚୟ ଭୁବନେଶ୍ୱର ବନ୍ଦ ଡାକରା ଦେବା ସହିତ ଗୋଟେ ଡେଟ୍ ଆମେ ଫିକ୍ସ କରିବୁ। ଆମ କମିଟି ବସିବ, ପୁରା ଟୋଟାଲ ଷ୍ଟେଟ୍ କମିଟି ବସିକି ସେଇଟା ଫାଇନାଲ୍ କରିବ। ଆମେ ନିଶ୍ଚୟ ଭୁବନେଶ୍ୱର ବନ୍ଦ ଡାକରା ଦେବୁ ଯେ ପର୍ଯ୍ୟନ୍ତ ଜଣେ ଟ୍ରାନ୍ସଜେଣ୍ଡରକୁ ନ୍ୟାୟ ନ ମିଳିଛି। କିନ୍ତୁ ଟ୍ରାନ୍ସଜେଣ୍ଡର କୌଣସି ପ୍ରକାରରେ ଆପଣ ଯଦି ଦେଖିବେ, ସେ ଏଇ ମା ବାପାଙ୍କ କତିରୁ ହିଁ ଜନ୍ମ ହୋଇଥାଏ। ସେ କେଉଁଠି ଗଛରୁ ଫଳି ନଥାଏ। ଲୋକମାନେ ଯେଉଁ ବିଭିନ୍ନ ପ୍ରକାର କଥା କୁହନ୍ତି, ମୁଁ ମଧ୍ୟ ବହୁତ ସମୟ ଯୁକ୍ତି କରେ, ସେ କେଉଁ ଫଳ ନୁହେଁ ଯେ ଗଛରୁ ସେମାନେ ଫଳିଛନ୍ତି, ସେଇ ବାପା ମାଆଙ୍କ ଔରସରୁ ସେମାନେ ଜନ୍ମ ହୋଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।